କଳ୍ପତରୁ ଦାସ ନେସନାଲ୍ ଫାଉଣ୍ଡେସନ ତରଫରୁ ରଜ ମହୋତ୍ସବ।
ମହିଳା, ନାରୀ ବା ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ପହିଲି ରଜର ପୂର୍ବଦିନ ପାହାନ୍ତାରୁ ଗାଧୁଆ ପାଧୁଆ ସାରି, ନିଜ କେଶ ସଜାଡ଼ି, ନୂଆ ବସ୍ତ୍ର ପରିଧାନ କରି, ପାଦରେ ଅଳତା ଲଗେଇଥାନ୍ତି। ଏବଂ ଯେହେତୁ ଆମର ଲୋକପ୍ରବାଦ ଅଛି କି ଧର୍ମ ପ୍ରବାଦ ଅଛି, ଭୂମିରେ ଚାଲିବା ନିଷିଦ୍ଧ, ସେଥିପାଇଁ ସେମାନେ କଦଳୀ ପଟୁଆ ବା ଗୁଆ ଖୋଳପାକୁ ପିନ୍ଧିକି ଚାଲନ୍ତି। ଅବଶ୍ୟ ଏ ପ୍ରଥା ଏବେ ଲୋପ ପାଇଲାଣି। ପାଦ
ପାଳନ କରନ୍ତି ଏବଂ ଏକ ଧର୍ମଶାଳାରେ ମଧ୍ୟ ପାଳନ ହେଉଥିଲା, କିନ୍ତୁ କୌଣସି ଗାଁରେ, କିନ୍ତୁ ପ୍ରତ୍ୟେକ ଗୋଟିଏ ଜାଗାରେ ବି ଅନେକ ଲୋକ ମିଶିକି ଏଭଳି ଭାବରେ କିଛି ପାଳନ ହେଉନଥିଲା। ତେବେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକକୁ, ଯିଏକି ଏଭଳି ଭାବରେ ଏକ ପ୍ଲାଟଫର୍ମ ଦେଲେ ଝିଅମାନଙ୍କୁ ଯେ ସେମାନେ ଆସିକି ସେମାନଙ୍କର ପ୍ରତିଭାକୁ ଉଜ୍ଜୀବିତ କରିବେ ଏବଂ
ଶିଶୁ ଦିବସରେ ପିଲାମାନଙ୍କ ପାଇଁ, ସେଥିପାଇଁ ବିଭିନ୍ନ ସେଗମେଣ୍ଟର ଲୋକଙ୍କ ପାଇଁ ଯେତେବେଳେ ହେଉଛି, ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ରଜ ପର୍ବ। ଏବଂ ଏଇ ରଜ ପର୍ବରେ ଝିଅମାନେ, ମହିଳାମାନଙ୍କ ପାଇଁ ଗୋଟେ ଖେଳକୁଦ ଏବଂ କମ୍ପିଟିସନର ବ୍ୟବସ୍ଥା କରାଯାଏ।